ଖଣ୍ଡପଡ଼ା ମଣ୍ଡଳସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଯୋଗିତା। ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଖଳିସାହି ଲିଙ୍ଗରାଜ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଯୋଗିତା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ନିଜର ଅଭିଭାବକମାନଙ୍କ ସହଯୋଗରେ ଛାତ୍ରଛାତ୍ରୀମାନେ ପହଞ୍ଚିବା ପରେ ଆନୁଷ୍ଠାନିକ ଭାବେ ମଞ୍ଚ ଉଦ୍ଘାଟନ ହୋଇଥିଲା। ଏଥିରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କଳିଙ୍ଗଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କ୍ରୀଡ଼ାର ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ସିଆର୍ସିସି ନରେନ୍ଦ୍ର କୁମାର ସାହୁ, ଜିଲ୍ଲାର ପ୍ରତିନିଧିତ୍ୱ କରୁଥିବା ବାଲୁରୀ ବାରିକ ଓ ବିଆର୍ଟି ପ୍ରଶାନ୍ତ କୁମାର ବେହେରା ଏବଂ ମଞ୍ଜୁଲତା ଦେଇ ପ୍ରମୁଖଙ୍କ ଉପସ୍ଥିତିରେ ଏକ ସାଧାରଣ ସଭାର ଅନୁଷ୍ଠିତ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତାମାନ। ଏଥିରେ 50 ମିଟର ଦୌଡ଼, ମ୍ୟୁଜିକ୍ ଚେୟାର, ବାଟି ଚାମଚ ରେସ୍, ଗୀତ ଏବଂ ଚିତ୍ରାଙ୍କନ ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ସଫଳତାର ସହ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ଉଦ୍ଯାପନୀ ସଭାରେ ଯୋଗ ଦେଇଥିବା ଅତିଥି ଯଥା ଖଣ୍ଡପଡ଼ାର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲିପ୍ସାନନ୍ଦ, ବିଇଓ କୈଳାସ ଚନ୍ଦ୍ର କର, ବିଆର୍ଟି ପ୍ରଶାନ୍ତ କୁମାର ବେହେରା ଓ ସମସ୍ତ ସିଆର୍ସିସିଙ୍କ ଉପସ୍ଥିତିରେ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ପ୍ରଦାନ ପୂର୍ବକ ଉତ୍ସାହିତ କରିଥିଲେ।
ପରିଚୟଟା ଯେ।
Myself Prashant Kumar Behera, BRT, Khandapada block.
ସେ ଦିବ୍ୟାଙ୍ଗ ପିଲାଙ୍କର ଯେଉଁ ଆଜି ଖେଳ କାର୍ଯ୍ୟକ୍ରମ ସବୁ ଚାଲିଛି, କ'ଣ କେମିତି?
ସରକାରଙ୍କ ଚିଠି ଅନୁସାରେ ଆଜି ଆମ ବ୍ଲକରେ, ଖଣ୍ଡପଡ଼ା ବ୍ଲକରେ ଦିବ୍ୟାଙ୍ଗ ପିଲାମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଅଛି। ଏଥିରେ 114ଟି ସ୍କୁଲର ଭିନ୍ନକ୍ଷମ ପିଲାମାନେ ଅଂଶଗ୍ରହଣ କରିଅଛନ୍ତି। ଆଉ ଆମର ପାଞ୍ଚଟି ଇଭେଣ୍ଟ ଏଥିରେ କରାଯାଇଅଛି: ସଙ୍ଗୀତ, ମ୍ୟୁଜିକ୍ ଚେୟାର, ରନିଂ, ତାପରେ ଆଳୁ ଚାମଚ ରେସ୍, ନେକ୍ସଟ ହେଲା ସଙ୍ଗ। ତେଣୁ ବର୍ତ୍ତମାନ ପିଲାମାନଙ୍କର ସମସ୍ତଙ୍କର ସରିଯାଇଛି, ଆମର ପ୍ରତିଯୋଗିତା ସରିଯାଇଛି। ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଚାଲିଅଛି। ତାପରେ ଆମର ପୁରସ୍କାର ବିତରଣ ଉତ୍ସବ ଚାଲୁ ରହିବ।
ଧନ୍ୟବାଦ ସାର୍। ଟିକେ ପରିଚୟଟା ଚାହିଁବି।
ମୁଁ ଶ୍ରୀ ନରେନ୍ଦ୍ର କୁମାର ସାହୁ, CRCC of Khalisahi cluster.
Sir, ଆଜି ଦିବ୍ୟାଙ୍ଗ ପିଲାଙ୍କ ଉପରେ କ'ଣ କହିବେ?
ଆମର ଏଇ ଲିଙ୍ଗରାଜ ନୋଡାଲ ଉତ୍ରାମୟୀ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ସ୍ପୋର୍ଟସ୍ ପ୍ରତିଯୋଗିତା ଆଜି ଅନୁଷ୍ଠିତ ହୋଇଛି। ବିଭିନ୍ନ କ୍ଲଷ୍ଟରରୁ ଏଇ ବ୍ଲକ ଲେବୁଲ ସ୍ପୋର୍ଟସ୍ ପ୍ରତିଯୋଗିତାରେ ବିଭିନ୍ନ ସ୍ତରର ପିଲାମାନେ, ଦିବ୍ୟାଙ୍ଗ ପିଲାମାନେ ବିଶେଷ କରି ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କୁ ଆଜିର ଦିନରେ ପୁରସ୍କୃତ କରାଯିବ। ସେମାନେ କୌଣସି ଗୁଣରେ ବି କମ୍ ନୁହନ୍ତି, ଆଜି ତାଙ୍କୁ ପ୍ରମାଣ କରାଇ ଦିଆଯିବ।
ଧନ୍ୟବାଦ ମ୍ୟାଡ଼ାମ୍। ଟିକେ ପରିଚୟଟା ଆପଣଙ୍କର ଚାହିଁବି।
ନମସ୍କାର, ମୋ ନାଁ ଯଶସ୍ୱୀ ସ୍ୱାଇଁ। ମୁଁ ବିଏସ୍ଏସ୍ଓ ଖଣ୍ଡପଡ଼ାରେ ଆପଏଣ୍ଟେଡ଼ ହେଇଛି।
ମ୍ୟାଡ଼ାମ୍, ଆଜି ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କର ଖେଳ କସରତ କାର୍ଯ୍ୟକ୍ରମ ସବୁ ଗୋଟେ ଚାଲିଛି, କ'ଣ କହିବେ ତାରି ଉପରେ?
ବେସିକାଲି ଆମର ଏଠି 114ଟା ସ୍କୁଲରୁ ପିଲାମାନଙ୍କୁ ଇନଭାଇଟ୍ କରାହେଇଛି। ସେମାନେ ଆରାଉଣ୍ଡ ଫାଇଭ୍ ଇଭେଣ୍ଟସରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଠାରେ ଆପଣ ଦେଖିପାରୁଥିବେ କି ସେମାନେ ଏବେ ତାଙ୍କର ଭୋଜନ ଗ୍ରହଣ କରୁଛନ୍ତି। ଆଉ ତାପରେ ଆମର ଏଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତ ସେମାନେ ବି କିଛି କେଉଁ ପିଲାଙ୍କଠୁ କମ୍ ନୁହଁ, ସେମାନେ ବି ଭଲସେ ପାର୍ଟିସିପେଟ୍ କରୁଛନ୍ତି। ଆଉ ମୋତେ ଏଠି ବହୁତ ଖୁସି ଲାଗିଲା ଏଠି ଆସିକି। Thank you.
ଧନ୍ୟବାଦ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।